ନମସ୍କାର। ଆଜି ଆମେ ଏମିତି ଜଣେ ମଣିଷଙ୍କ କଥା ଜାଣିବା ଯାହାଙ୍କର ଦୁଇଟା ପରିଚୟ ଥିଲା। ଦିନରେ ସେ ଥିଲେ ଜଣେ ବହୁତ ବଡ଼ ବୈଜ୍ଞାନିକ, କିନ୍ତୁ ରାତିରେ ତାଙ୍କ ପରିଚୟ ସମ୍ପୂର୍ଣ୍ଣ ବଦଳି ଯାଉଥିଲା। ଆମେ କଥା ହେବାକୁ ଯାଉଛେ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ବିଷୟରେ, ଜଣେ ବୈଜ୍ଞାନିକ ଯାହାଙ୍କର ଏକ ଗୁପ୍ତ ପରିଚୟ ଥିଲା।
ଆଚ୍ଛା, ଆମେ କୋଉଠୁ ଆରମ୍ଭ କରିବା? ଚାଲନ୍ତୁ ଏଇଠୁ ଆରମ୍ଭ କରିବା। ଏଇ ଯୋଉ କଥାଟା ଅଛି ନା, ଏଇଟା କିଛି ଗପ ନୁହେଁ। ଏହା ଖୁଦ୍ ବ୍ରିଟିଶ ସରକାରଙ୍କ ରେକର୍ଡରେ ଲେଖା ହୋଇଛି। ସେମାନେ ତାଙ୍କୁ କ'ଣ କହୁଥିଲେ ଜାଣନ୍ତି? ବୈଜ୍ଞାନିକ ବେଶରେ ଜଣେ ବିପ୍ଳବୀ। ବାସ୍, ଏହି ଗୋଟିଏ ବାକ୍ୟ ହିଁ ତାଙ୍କ ଜୀବନର ପୂରା କାହାଣୀ କହିଦେଉଛି।
ତେବେ ପ୍ରଶ୍ନ ତ ଉଠିବ ହିଁ ଉଠିବ, ଯିଏ ଦିନରାତି ନିଜ ଲ୍ୟାବୋରେଟୋରୀରେ କେମିକାଲ ସହିତ କାମ କରୁଛନ୍ତି, ସେ ପୁଣି ଏକା ସାଙ୍ଗରେ ଗୋଟେ ଗୁପ୍ତ ଜୀବନ କେମିତି ବଞ୍ଚୁଥିଲେ? ଏଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁନି କି? ଚାଲନ୍ତୁ ଏହି ରହସ୍ୟର ପର୍ଦ୍ଦା ଉଠାଇବା।
ଦେଖନ୍ତୁ, ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କୁ ବୁଝିବାକୁ ହେଲେ ଆମକୁ ତାଙ୍କ ପିଲାଦିନକୁ ଫେରିବାକୁ ପଡ଼ିବ। ତାଙ୍କ ବ୍ୟକ୍ତିତ୍ୱ ଦୁଇଟି ମୁଖ୍ୟ ଜିନିଷ ଉପରେ ତିଆରି ହୋଇଥିଲା। ଗୋଟିଏ ହେଲା ଆଗକୁ ବଢ଼ିବାର ଚିନ୍ତାଧାରା, ମାନେ ପ୍ରଗତି, ଆଉ ଅନ୍ୟଟି ହେଲା ନିଜ ଦେଶ ପାଇଁ ଭଲ ପାଇବା, ମାନେ ଦେଶପ୍ରେମ। ତାଙ୍କ ଉପରେ ଦୁଜଣଙ୍କର ବହୁତ ପ୍ରଭାବ ଥିଲା। ଗୋଟେ ପଟେ ତାଙ୍କ ବାପା ଜଣେ ବହୁତ ଆଧୁନିକ ଚିନ୍ତାଧାରାର ଲୋକ ଥିଲେ, ଏମିତିକି ସେତେବେଳେ ସେ ନିଜ ଗାଁରେ ଝିଅମାନଙ୍କ ପାଇଁ ସ୍କୁଲ ଖୋଲିଥିଲେ। ଆଉ ଅନ୍ୟପଟେ ଥିଲେ ତାଙ୍କର ଶିକ୍ଷକ ସୁରେନ୍ଦ୍ରନାଥ ବାନାର୍ଜୀ, ଜଣେ ବଡ଼ ଦେଶଭକ୍ତ। ତେଣୁ ପିଲାଟି ଦିନରୁ ତାଙ୍କ ଭିତରେ ବିଜ୍ଞାନ ଆଉ ଦେଶସେବାର ମଞ୍ଜି ପୋତା ହୋଇସାରିଥିଲା। କଲିକତାର ପ୍ରେସିଡେନ୍ସି କଲେଜରେ ପଢ଼ିଲା ବେଳେ ହିଁ ସେ ରସାୟନ ବିଜ୍ଞାନ ବା କେମିଷ୍ଟ୍ରିର ପ୍ରେମରେ ପଡ଼ିଗଲେ। ଆଉ ସେ ଏତେ ମେଧାବୀ ଥିଲେ ଯେ ତାଙ୍କୁ ସ୍କଲରସିପ୍ ମିଳିଲା ଆଉ ସେ ସିଧା ପହଞ୍ଚିଗଲେ ଇଂଲଣ୍ଡର ଏଡିନବର୍ଗ ବିଶ୍ୱବିଦ୍ୟାଳୟରେ। ସେଠାରେ ସେ ନିଜର ଡକ୍ଟରେଟ୍ ମଧ୍ୟ ପୂରା କଲେ।
ହଉ, ଏବେ ଆସନ୍ତୁ ତାଙ୍କ ବୈଜ୍ଞାନିକ ଜୀବନ ବିଷୟରେ ଟିକେ କଥା ହେବା। ସେ ଏମିତି ଗୋଟେ ଆବିଷ୍କାର କରିଥିଲେ ଯାହା ପାଇଁ ପୂରା ଦୁନିଆ ତାଙ୍କୁ ମାଷ୍ଟର ଅଫ୍ ନାଇଟ୍ରାଇଟ୍ସ ବୋଲି ଡାକିଲା।
କିନ୍ତୁ କ'ଣ ଥିଲା ସେହି ଆବିଷ୍କାର? ଏମିତି କ'ଣ ସେ ଖୋଜି ବାହାର କରିଦେଲେ ଯେ ସେତେବେଳର ବଡ଼ ବଡ଼ ବୈଜ୍ଞାନିକମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ?
ସେ ଆବିଷ୍କାର କରିଥିଲେ ମର୍କ୍ୟୁରସ୍ ନାଇଟ୍ରାଇଟ୍। ଏହା ଏମିତି ଏକ କେମିକାଲ ଯାହାକୁ ସେତେବେଳର ବୈଜ୍ଞାନିକମାନେ ଭାବୁଥିଲେ ଯେ ଏହା ବହୁତ ଅସ୍ଥିର, ମାନେ ଏହାକୁ ଗୋଟେ ସ୍ଥିର ରୂପ ଦେବା ପ୍ରାୟ ଅସମ୍ଭବ।
1896 ମସିହାର କଥା। ସେ ଲ୍ୟାବୋରେଟୋରୀରେ ଗୋଟେ ସାଧାରଣ ପରୀକ୍ଷା କରୁଥିଲେ। ପାରାକୁ ପତଳା ନାଇଟ୍ରିକ୍ ଏସିଡ୍ ସହ ମିଶାଇଲା ବେଳେ ସେ ଦେଖିଲେ କିଛି ହଳଦିଆ ରଙ୍ଗର ଦାନା ବାହାରୁଛି। ଏହା କିଛି ସାଧାରଣ କଥା ନଥିଲା। ଯେତେବେଳେ ସେ ଏହାକୁ ଭଲ ଭାବେ ପରୀକ୍ଷା କଲେ, ସେ ଜାଣିଲେ ଯେ ସେ ଏକ ଅସମ୍ଭବକୁ ସମ୍ଭବ କରିଦେଇଛନ୍ତି। ସେ ଏକ ସ୍ଥିର ମର୍କ୍ୟୁରସ୍ ନାଇଟ୍ରାଇଟ୍ ତିଆରି କରିଛନ୍ତି।
ତାଙ୍କର ଏହି କାମକୁ ସେତେବେଳର ଜଣେ ବହୁତ ପ୍ରସିଦ୍ଧ ବ୍ରିଟିଶ ବୈଜ୍ଞାନିକ ହେନରୀ ଆର୍ମଷ୍ଟ୍ରଙ୍ଗ ଖୁବ୍ ପ୍ରଶଂସା କରିଥିଲେ। ସେ ଏମିତି ବି କହିଥିଲେ ଯେ ରାୟ ନିଜକୁ ନାଇଟ୍ରାଇଟ୍ସର ମାଷ୍ଟର ଭାବରେ ପ୍ରତିଷ୍ଠା କରିପାରିଛନ୍ତି। ଏହା ଗୋଟେ ବଡ଼ ସମ୍ମାନ ଥିଲା।
ତେବେ ଏହି ମହାନ ବୈଜ୍ଞାନିକଙ୍କ କାହାଣୀ କେବଳ ଲାବୋରେଟୋରୀ ଭିତରେ ସରିଯାଏନି। ଏବେ ଆସନ୍ତୁ ତାଙ୍କର ସେହି ଗୁପ୍ତ ପରିଚୟ ବିଷୟରେ ଜାଣିବା, ଯାହା ବିଷୟରେ ଆମେ ଆରମ୍ଭରୁ କହୁଥିଲୁ।
ତାଙ୍କ ଭିତରେ ବିପ୍ଳବୀର ନିଆଁ ବହୁତ ଆଗରୁ ଜଳୁଥିଲା। ଯେତେବେଳେ ସେ ଏଡିନବର୍ଗରେ ଛାତ୍ର ଥିଲେ, ସେତେବେଳେ ହିଁ ସେ ଏକ ପ୍ରବନ୍ଧ ଲେଖି ବ୍ରିଟିଶ ଶାସନକୁ କଡ଼ା ସମାଲୋଚନା କରିଥିଲେ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କେତେ ସାହସ ଥିଲା ତାଙ୍କର।
ଆଉ ସେ କେବଳ ଲେଖିକି ଚୁପ୍ ବସିନଥିଲେ। ସେ ନିଜର ବେଙ୍ଗଲ କେମିକାଲ୍ସ କାରଖାନାକୁ ବିପ୍ଳବୀମାନଙ୍କ ପାଇଁ ଏକ ସୁରକ୍ଷିତ ଜାଗାରେ ପରିଣତ କରିଦେଇଥିଲେ। ଏମିତିକି ପରେ ତାଙ୍କର କିଛି ସହକର୍ମୀ କହିଥିଲେ ଯେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିସ୍ଫୋରକ ତିଆରିରେ ବି ଲୁଚି ଲୁଚି ସାହାଯ୍ୟ କରୁଥିଲେ।
ଏହି ତୁଳନାକୁ ଟିକେ ଦେଖନ୍ତୁ। ଗୋଟେ ପଟେ ସେ ଜଣେ ବିଶ୍ୱସ୍ତରୀୟ ବୈଜ୍ଞାନିକ, ଯିଏ ନୂଆ ନୂଆ ଜିନିଷ ଆବିଷ୍କାର କରୁଛନ୍ତି, ଶିକ୍ଷାନୁଷ୍ଠାନ ଗଢ଼ୁଛନ୍ତି, ଆଉ ଅନ୍ୟପଟେ ସେ ଜଣେ ଗୁପ୍ତ ଦେଶଭକ୍ତ, ଯିଏ ନିଜ ଦେଶର ସ୍ୱାଧୀନତା ପାଇଁ ନିଜ ଜୀବନକୁ ବି ବାଜି ଲଗାଇ ଦେଉଛନ୍ତି। ଏହା ସତରେ ଅବିଶ୍ୱସନୀୟ।
କିନ୍ତୁ କାହାଣୀ ଏତିକିରେ ସରୁନି। ରାୟ କେବଳ ବିଜ୍ଞାନ ଆଉ ବିପ୍ଳବରେ ସୀମିତ ନଥିଲେ। ସେ ନିଜର ସଫଳତାକୁ ଦେଶର ଭବିଷ୍ୟତ ଗଢ଼ିବାରେ ଲଗାଇଥିଲେ। ତାଙ୍କର ଉଦାରତା ଏକ ବହୁତ ବଡ଼ ଉଦାହରଣ।
ଏଇ ସଂଖ୍ୟାଟା ଦେଖନ୍ତୁ ଟିକେ, 100%, 100%। ଏହାର ମାନେ କ'ଣ? 1921 ମସିହାରେ ଯେତେବେଳେ ତାଙ୍କୁ 60 ବର୍ଷ ହେଲା, ସେ ଗୋଟେ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଲେ। ସେ କହିଲେ, ଆଜିଠୁ ମୋ ଦରମାର ଗୋଟିଏ ବି ପଇସା ମୋ ନିଜ ପାଇଁ ରଖିବିନି। ସବୁ, ମାନେ ପୁରା 100% ଦାନ କରିଦେବି। କେହି କ'ଣ ଏମିତି କରିପାରେ?
ସେ ନିଜର ସବୁ ଦରମା କଲିକତା ବିଶ୍ୱବିଦ୍ୟାଳୟକୁ ଦାନ କରୁଥିଲେ। କାହିଁକି? ଯେମିତିକି ରସାୟନ ବିଜ୍ଞାନ ବିଭାଗ ଆହୁରି ଭଲ ହେବ, ଗବେଷଣା ଆଗକୁ ବଢ଼ିବ।
ଏମିତିକି ସେ ଯୁବ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ପାଇଁ ନାଗାର୍ଜୁନ ପୁରସ୍କାର ଭଳି ସମ୍ମାନ ମଧ୍ୟ ଆରମ୍ଭ କଲେ। ତାଙ୍କର ଏହି ପଦକ୍ଷେପ ଭାରତରେ ବିଜ୍ଞାନର ମୂଳଦୁଆକୁ ବହୁତ ମଜବୁତ କରିଥିଲା।
ଏହା ଛଡ଼ା ସେ ହିନ୍ଦୁ ରସାୟନ ବିଜ୍ଞାନର ଇତିହାସ ନାଁରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବହି ଲେଖିଥିଲେ। ଏହା ଜରିଆରେ ସେ ଦୁନିଆକୁ ଦେଖାଇବାକୁ ଚାହୁଁଥିଲେ ଯେ ବିଜ୍ଞାନ କ୍ଷେତ୍ରରେ ଭାରତର ପରମ୍ପରା କେତେ ପୁରୁଣା ଆଉ କେତେ ସମୃଦ୍ଧ।
ତେବେ ଶେଷରେ ଆମେ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କୁ କେଉଁ ରୂପରେ ମନେ ରଖିବା? ସେ କେବଳ ଜଣେ ରସାୟନବିତ୍ ନଥିଲେ କି କେବଳ ଜଣେ ଦେଶଭକ୍ତ ନଥିଲେ। ସେ ଏକାଧାରରେ ବହୁତ କିଛି ଥିଲେ।
ଏହି ସ୍ଲାଇଡ୍ଟି ତାଙ୍କ ଜୀବନର ପୂରା ସାରାଂଶ। ସେ ଥିଲେ ଜଣେ ମହାନ ରସାୟନବିଦ୍, ଜଣେ ପ୍ରେରଣା ଦେଉଥିବା ଶିକ୍ଷକ, ଜଣେ ଚୁପଚାପ କାମ କରୁଥିବା ଦେଶଭକ୍ତ ଆଉ ଜଣେ ମହାନ ଦାନୀ ବ୍ୟକ୍ତି। ଏହି ସବୁ ମିଶି ତାଙ୍କର ପ୍ରକୃତ ପରିଚୟ ତିଆରି କରେ।
ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ି ଦେଇଯାଉଛି। ଜଣେ ବୈଜ୍ଞାନିକର କାମ କ'ଣ କେବଳ ନିଜ ଲାବୋରେଟୋରୀ ଭିତରେ ସୀମିତ, ନା ନିଜ ଦେଶ ଆଉ ସମାଜ ପାଇଁ ବି ତାଙ୍କର କିଛି ଦାୟିତ୍ୱ ଅଛି? ଏ ବିଷୟରେ ଟିକେ ଭାବିବା ଦରକାର, ନୁହେଁ କି?